NEPO is the acronym for the Global Network of Entrepreneurs and Professionals for Odisha. NEPO is a brand new and emerging platform in support of entrepreneurship development in Odisha through global exchanges.
ଆମେ ଚାହୁଁଛୁ ଯେଉଁମାନେ ଓଡ଼ିଆ ଲୋକମାନେ ବାହାରେ ସବୁ ଅଛନ୍ତି, ଏଷ୍ଟାବ୍ଲିଶ ଅଛନ୍ତି, ସକ୍ସେସଫୁଲ୍ ଅଛନ୍ତି, ତାଙ୍କୁ ଆମେ କେମିତି ନେଇକି ଆସିବୁ, ଗୋଟେ ପ୍ଲାଟଫର୍ମ କ୍ରିଏଟ୍ କରିବୁ, ଯେଉଁକି ନିପୋ ଆମେ ନାଁ ଦେଇଛୁ। ସେମାନେ ଆସିବେ, ସେମାନେ ତାଙ୍କର ଯେଉଁ ଏକ୍ସପର୍ଟିଜ୍ ଦ୍ୱାରା ଆମ ଷ୍ଟାର୍ଟଅପ୍ ମାନଙ୍କୁ ହେଲ୍ପ କରିବେ, ଯେଉଁଦ୍ୱାରା କି ଆମ ଷ୍ଟାର୍ଟଅପ୍ ମାନେ ଯେଉଁମାନେ ଟିକେ ଅଟକି ଯାଉଛନ୍ତି, ଯେଉଁଟା ଡେଭଲପ୍ କରିପାରନ୍ତି ଫର୍ଦର, ସେମାନେ କେମିତି ଆଗକୁ ଯିବେ।
ଷ୍ଟାର୍ଟଅପ୍ ଇକୋସିଷ୍ଟମ୍ ଯେଉଁଟା ଓଡ଼ିଶାରେ ଅଛି, ତାକୁ ଆହୁରି ବହୁତ ଆଗକୁ ନେବା ପାଇଁ ଏଇଟା ଗୋଟେ ପ୍ଲାଟଫର୍ମ କ୍ରିଏଟ୍ କରାହେଇଛି। କଲେଜରୁ ପାସ୍ ଆଉଟ୍ ପରେ ଯେଉଁମାନେ ଚାହୁଁଛନ୍ତି ନିଜ ଷ୍ଟାର୍ଟଅପ୍ କରିବା ପାଇଁ, ଗୋଟେ ଆଗାମୀ ଦିନରେ ଯେଉଁ ୟଙ୍ଗଷ୍ଟର ମାନେ ଅଛନ୍ତି, ବିଭିନ୍ନ ଟେକ୍ନୋଲୋଜି ବିଭିନ୍ନ ବ୍ୟାକଗ୍ରାଉଣ୍ଡ ଆସୁଛନ୍ତି, ବିଟେକ୍ ହେଉ, MCA ହେଉ, MBA ହେଉ, ସେମାନେ ଯେଉଁ ନିଜ ଆସ୍ପାୟାର କରିଛନ୍ତି ଟେକ୍ନୋଲୋଜି ଫାର୍ମ କରିବା ପାଇଁ, ତାଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ ପ୍ଲାଟଫର୍ମ।
जो ନେପୋ ଫୋରମ୍ ଉନ୍ମୋଚନ ହେଇଛି, ଏଟା ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତାର ରହିବ और ये जो ଆମର ନୂଆ ଏଣ୍ଟରପ୍ରାଇଜେସ୍ और ଷ୍ଟାର୍ଟଅପ୍ସ ଅଛନ୍ତି, ସେ ତାକୁ ଏଇ ଫୋରମ୍ ଜରିଆରେ ବହୁତ ସପୋର୍ଟ ପାଇବେ ସେମାନେ।
So the initiative you are taking today is indeed going to help in many different ways, because we all know that there are a large number of very talented people from Odisha abroad. They are also back in India, but some of us who came abroad got special opportunity to be exposed to broader spectrum of activities. Unfortunately, we have not been able to harness this resource in the past.
ଯେକୌଣସି ଷ୍ଟାର୍ଟଅପ୍କୁ ଗ୍ଲୋବାଲ୍ ମାର୍କେଟରେ ତାକୁ ମାର୍କେଟ କରିବା ପାଇଁ ହେଲେ ତ କନେକ୍ଟ ଦରକାର, ମେଣ୍ଟରିଂ ଦରକାର, ଫଣ୍ଡିଂ ଦରକାର, ଯେଉଁଟାକୁ ଆମେ ଆଶା କରୁଛୁ ଆମେ ପୃଥିବୀର ବିଭିନ୍ନ ଦେଶରେ ଥିବା ସକ୍ସେସଫୁଲ୍ ଓଡ଼ିଆମାନଙ୍କୁ ମେଣ୍ଟର କରିକି, ତାଙ୍କଠୁ ମେଣ୍ଟରିଂ ସପୋର୍ଟଟା ଆମ ଲୋକାଲ୍ ଷ୍ଟାର୍ଟଅପ୍ମାନଙ୍କୁ ଦେଇ, ତାଙ୍କ ମାଧ୍ୟମରେ ଅଲଗା ଅଲଗା ଗ୍ଲୋବାଲ୍ ମାର୍କେଟକୁ ଆକ୍ସେସ୍ କରି ଏଇ ଷ୍ଟାର୍ଟଅପ୍ମାନଙ୍କୁ କେମିତି ସ୍କେଲ୍ କରିହେବ, କେମିତି ବିଜନେସଟା ବଢ଼େଇ ହେବ, ତାକୁ ଚେଷ୍ଟା କରିବ।
In Odisha, we have the entire ecosystem built. We just have to nurture it a little bit. ଆପଣ ଦେଖନ୍ତୁ, 10 ବର୍ଷ ତଳେ ନାଇଜର ନଥିଲା, IIT ନଥିଲା, IIIT ନଥିଲା, IISER ନଥିଲା। It's producing young minds. So when the young minds actually are working, this will be the best thing for the state. It hurts me to see the young people are unemployed. They may have a motorcycle, they may have a, but there is a lot of pain in their heart that they don't have a job. So if somebody can provide a job to them, that is the greatest thing to do. So these small, medium entrepreneurs, they can provide this kind of jobs. So that is our goal.
ନେପୋଟା ଯେଉଁ ଗୋଟେ ପ୍ଲାଟଫର୍ମ କ୍ରିଏଟ୍ କରାହେଇଛି, ତା ଦ୍ୱାରା ଆମେ କନେକ୍ଟ କରିବୁ ଯେଉଁ ଓଡ଼ିଆ ଲୋକମାନେ ବାହାର ଦେଶରେ ଅଛନ୍ତି, ଆମେରିକାରେ ଅଛନ୍ତି, ସ୍ପେଶାଲି ଅଷ୍ଟ୍ରେଲିଆରେ, କାନାଡ଼ାରେ, ଯେଉଁ ଜର୍ମାନୀରେ, ୟୁରୋପରେ ଅଛନ୍ତି, ସେମାନଙ୍କ they also want to contribute କି ଆମେ କିଛି ଚାହୁଁଛୁ ଓଡ଼ିଶା ପାଇଁ କରିବା ପାଇଁ। ସବୁ ଏଷ୍ଟାବ୍ଲିଶ ହେଇକି ଅଛନ୍ତି। ଏଇ ପ୍ଲାଟଫର୍ମଟା ତାଙ୍କୁ ଗୋଟେ କ୍ରିଏଟ୍ କରିବ, ଯେଉଁଥିରେ ସେମାନେ ଆସିକିନା ଆମ ଷ୍ଟାର୍ଟଅପ୍ ମାନଙ୍କୁ ମଧ୍ୟ ହେଲ୍ପ କରିପାରିବେ and they will contribute back for the state of Odisha.
There is a lot of talent and the need in Odisha is equally great. So your supply, your demand. The key question is, how do we connect them in an effective way so that we can indeed add value? The key is to really begin conversation, share experiences, give advice and input, talk about market, help them develop product, give them help on investments, and guide younger people to really create jobs in Odisha.
ଓଡ଼ିଶାରେ ବର୍ତ୍ତମାନ ଆମର 1200ରୁ ଅଧିକ ଷ୍ଟାର୍ଟଅପ୍ ହେଇସାରିଛନ୍ତି, ବଟ୍ ଆମେ ବର୍ତ୍ତମାନ ଦେଖୁଛୁ କି ଯିଏ ଆମର ନୂଆ ଷ୍ଟାର୍ଟଅପ୍ ଅଛନ୍ତି ଆଉ ଯିଏ ବହୁତ ଆଇଡ଼ିଆସ୍ ନେଇକି ଆମର ବିଭିନ୍ନ ଗାଁରେ, ବିଭିନ୍ନ ସହରାଞ୍ଚଳରେ ଅଛନ୍ତି, ତାଙ୍କୁ ଗୋଟେ ପ୍ଲାଟଫର୍ମ ଦରକାର ଅଛି କି କେମିତି ସେ ଗୋଟେ ପ୍ଲାଟଫର୍ମରେ ସେ ମିଶିବେ। ଯିଏ ସକ୍ସେସଫୁଲ୍ ଅଣ୍ଟରପ୍ରନର ଅଛନ୍ତି, ଯିଏ ଓଡ଼ିଶା ନାହିଁ, ଭାରତବର୍ଷ ବାହାରେ ସେ ଆଉ ବିଶ୍ୱରେ ସେମାନେ ତାଙ୍କର ନାଁ କରିଛନ୍ତି, ତାଙ୍କର ବିଜନେସ୍ କେମିତି ଇମ୍ପ୍ରୁଭ୍ କରିଛନ୍ତି, ସ୍କେଲ୍ ଅପ୍ କରିଛନ୍ତି, ସେ ସେଥିରୁ ଇନ୍ସପାୟାର ହେବେ। Plus they will also get connect to technology and finance.
ଏଇଟା ଗୋଟେ ଅପରଚ୍ୟୁନିଟି ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପାଇଁ।
ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ସମସ୍ତ ପ୍ରକାର ସହାୟତା ଦିଆଯିବ ଏବଂ ଆଗାମୀ ଦିନରେ ଏ ନେଟୱାର୍କରେ ଯେତିକି ସଫଳତମ ଉଦ୍ୟୋଗୀ ଅଛନ୍ତି, ସେମାନେ ଯୋଡ଼ି ହେବେ ବୋଲି ମୁଁ ଆଶା କରୁଛି। ଏବଂ ବିଭିନ୍ନ କଲେଜେସ୍ ଯେଉଁଠି ଟେକ୍ନୋଲୋଜି, ବିଶେଷ କରି MBA, BTech ଏବଂ MCA ଯେଉଁମାନେ ପାସ୍ ଆଉଟ୍ ହେଉଛନ୍ତି, ସେଠି ମଧ୍ୟ ଏଇ ପ୍ଲାଟଫର୍ମ ତରଫରୁ ସେମିନାରଠୁ ଆରମ୍ଭ କରି ବିଭିନ୍ନ ଟ୍ରେନିଂ କ୍ୟାମ୍ପ ଯଦି କରାଯିବ, ଆଗାମୀ ଦିନରେ ପିଲାମାନେ ନିଶ୍ଚୟ ଏଥିରୁ ଉତ୍ସାହିତ ହେବେ ବୋଲି ମୁଁ ଆଶା କରୁଛି।
The long-term goal of the NEPO would be to facilitate entrepreneurship development, to help promote entrepreneurial ecosystems, and to help initiate a new type of entrepreneurial culture in Odisha through global exchanges.